ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆସନ୍ତାକାଲି ଅର୍ଥାତ୍ 30/06/2025 ସୋମବାର ଦିନ ଚତୁର୍ଥ ପଞ୍ଚମ ଶ୍ରେଣୀର ଲେସନ୍ ପ୍ଲାନ୍ କେମିତି କରିବେ, ଅତି ସଂକ୍ଷିପ୍ତ ସରଳ ଭାବରେ ମୁଁ ଆପଣଙ୍କୁ ଦେଖେଇବି। ବେଶୀ ଲାଇନ୍ ନାହିଁ, ଆପଣଙ୍କର ଅଳ୍ପ ଅଳ୍ପ ଲେଖିବେ, ଯେମିତି ଆପଣ ବୁଝିପାରି ଆପଣଙ୍କର ଟିଚିଂ ଦେଇପାରିବେ, ସେଇଭଳି ଲେସନ୍ ପ୍ଲାନ୍ଟି କରିବେ। ତ ଦୁଇ ପେଜ୍ର ରହିଛି ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ, ଆପଣ ମଧ୍ୟ ଦୁଇ ପେଜ୍ର ଲେସନ୍ ପ୍ଲାନ୍ଟିଏ କରିନିଅନ୍ତୁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଟପିକ୍ ରହିଛି ଲେସନ୍ ପ୍ଲାନ୍, ତାକୁ ଦେଖିନେବା। ତ ଦେଖନ୍ତୁ, 30/06/2025 ସୋମବାର ଚତୁର୍ଥ ଶ୍ରେଣୀର ରହିଛି। ଆପଣ ଏଇଭଳି ଲେଖିନେବେ: ପିରିୟଡ଼ ବା ସମୟ ପ୍ରଥମ କଲମ, ସେକେଣ୍ଡ ବିଷୟ ବା ପ୍ରସଙ୍ଗ, ମୁଖ୍ୟ ଧାରଣା, ଶିକ୍ଷଣ ଫଳାଫଳ, ଏଲ୍ଓ କୋଡ୍, ଶିକ୍ଷଣ କାର୍ଯ୍ୟ, ଟିଏଲ୍ଏମ୍। 10ଟାରୁ 10ଟା 15 ଆପଣଙ୍କର ପ୍ରାର୍ଥନା ରହିଛି। 10ଟା 15ରୁ 11ଟା ଇଂଲିଶ ଲେସନ୍, ଯେଉଁଟାକି ମୁଖ୍ୟ ଧାରଣା ରହିଛି rhyme 3, listening, speaking, reading, writing। ଶିକ୍ଷଣ ଫଳାଫଳ ରହିଛି listen to the teacher without looking at the text, read aloud with action, identify the words, write the poem in good handwriting। ତାପରେ ଏଲୋ କୋଡ୍ସ ରହିଛି EN413। ଶିକ୍ଷଣ କାର୍ଯ୍ୟ ରହିଛି the teacher sings with action and student listen to him or her without looking at the text। TLM ରହିଛି ରାଇମ୍ ବେସ୍ଡ ପିକ୍ଟୋରିଆଲ ଚାର୍ଟସ୍। 11ଟାରୁ 11ଟା 15 ରହିଛି ବିଜ୍ଞାନ, ଖାଦ୍ୟ ଓ ପାନୀୟ ଜଳ ଦୂଷିତ ହୁଏ କିପରି? ତାର ମୁଖ୍ୟ ଧାରଣା ରହିଛି ବିଶୁଦ୍ଧ ଜଳ। ତାପରେ ଆପଣଙ୍କର ରହିଛି ଶିକ୍ଷଣ ଫଳାଫଳ, ଜଳକୁ ଜୀବାଣୁମୁକ୍ତ କରିବାର ଉପାୟମାନ କହିବେ। ତାର ଏଲୋ କୋଡ଼୍ ରହିଛି E415। ତାପରେ ଆପଣଙ୍କର ଶିକ୍ଷଣ କାର୍ଯ୍ୟ ରହିଛି ପାନୀୟ ଜଳକୁ ବିଶୁଦ୍ଧ ଓ ଜୀବାଣୁମୁକ୍ତ କିପରି କରିବା, ଦୃଷ୍ଟାନ୍ତ ସହ ଆଲୋଚନା। ଟିଏଲ୍ଏମ୍ ରହିଛି ଚିତ୍ର, ଚାର୍ଟ, କାର୍ଯ୍ୟଫର୍ଦ୍ଦ। 11ଟା 45ରୁ 12ଟା 30 ଓଡ଼ିଆ ରହିଛି ହଜିଲା ଦିନର କଥା। ମୁଖ୍ୟ ଧାରଣା ରହିଛି ପତ୍ର ଲିଖନ। ଶିକ୍ଷଣ ଫଳାଫଳ ରହିଛି ଗ୍ରୀଷ୍ମ ଛୁଟିର ଏକ ଅନୁଭୂତି ବର୍ଣ୍ଣନା କରି ସାଙ୍ଗ ପାଖକୁ ପତ୍ର ଲେଖିବେ। ଏଲୋ କୋଡ଼୍ ରହିଛି OD410। ଶିକ୍ଷଣ କାର୍ଯ୍ୟ ରହିଛି ଅଦେଖା ଅନୁଚ୍ଛେଦ ପଢ଼ି ପ୍ରଶ୍ନ ତିଆରି କରିବେ। ଟିଏଲ୍ଏମ୍ ରହିଛି କାର୍ଯ୍ୟଫର୍ଦ୍ଦ। 11ଟାରୁ 11ଟା 45 ରହିଛି ବିଜ୍ଞାନ, ଖାଦ୍ୟ ପାନୀୟ ଜଳ ଦୂଷିତ ହୁଏ କିପରି? ମୁଖ୍ୟ ଧାରଣା ରହିଛି ବିଶୁଦ୍ଧ ଜଳ। ଆଉ ଶିକ୍ଷଣ ଫଳାଫଳ ରହିଛି ଜଳକୁ ଜୀବାଣୁମୁକ୍ତ କରିବାର ଉପାୟମାନ କହିବେ। ତ ଏଲୋ କୋଡ଼୍ ରହିଛି E415। ଶିକ୍ଷଣ କାର୍ଯ୍ୟ ରହିଛି ପାନୀୟ ଜଳକୁ ବିଶୁଦ୍ଧ ଓ ଜୀବାଣୁମୁକ୍ତ କିପରି କରିବା, ଦୃଷ୍ଟାନ୍ତ ସହ ଆଲୋଚନା। ଟିଏଲ୍ଏମ୍ ରହିଛି ଚିତ୍ର, ଚାର୍ଟ, କାର୍ଯ୍ୟଫର୍ଦ୍ଦ। 11ଟା 45ରୁ 12ଟା 30 ଓଡ଼ିଆ ରହିଛି ହଜିଲା ଦିନର କଥା। ମୁଖ୍ୟ ଧାରଣା ରହିଛି ପତ୍ର ଲିଖନ। ଶିକ୍ଷଣ ଫଳାଫଳ ରହିଛି ଗ୍ରୀଷ୍ମ ଛୁଟିର ଏକ ଅନୁଭୂତି ବର୍ଣ୍ଣନା କରି ସାଙ୍ଗ ପାଖକୁ ପତ୍ର ଲେଖିବା। ଏଲୋ କୋଡ଼୍ ରହିଛି OD410। ଶିକ୍ଷଣ କାର୍ଯ୍ୟ ରହିଛି ଅଦେଖା ଅନୁଚ୍ଛେଦ ପଢ଼ି ପ୍ରଶ୍ନ ତିଆରି କରିବେ। ଟିଏଲ୍ଏମ୍ ରହିଛି କାର୍ଯ୍ୟଫର୍ଦ୍ଦ। 12ଟା 30ରୁ 1:15 ରହିଛି ଗଣିତ, କୋଣର ବିଭାଗୀକରଣ। କୋଣ ମୁଖ୍ୟ ଧାରଣା ରହିଛି କୋଣକୁ ନେଇ ଆକୃତି ଅଙ୍କନ। ଶିକ୍ଷଣ ଫଳାଫଳ ରହିଛି ବିଭିନ୍ନ ପ୍ରକାର କୋଣକୁ ନେଇ ଭିନ୍ନ ଭିନ୍ନ ଆକୃତି ଅଙ୍କନ କରିବେ। ଏଲୋ କୋଡ଼୍ ରହିଛି M409। ଶିକ୍ଷଣ କାର୍ଯ୍ୟ ରହିଛି ଆୟତ ଚିତ୍ରଟିଏ ଅଙ୍କନ କରି ବାହୁର ଦୈର୍ଘ୍ୟ ମାପି ଲେଖିବେ ଓ ବାହୁ ଗୁଡ଼ିକ ମଧ୍ୟରେ କି ସମ୍ପର୍କ ଅଛି ଜାଣିବେ। ଏଠି ଟିଏଲ୍ଏମ୍ ରହିଛି ଚିତ୍ର, କାର୍ଡ଼, କାର୍ଯ୍ୟଫର୍ଦ୍ଦ। 1:15ରୁ 2ଟା ମଧ୍ୟାହ୍ନ ଭୋଜନ ରହିଛି। 2ଟାରୁ 2ଟା 40 ସାମାଜିକ ପାଠ, ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା। ମୁଖ୍ୟ ଧାରଣା ରହିଛି ସ୍ୱାୟତ୍ତ ଶାସନ। ଶିକ୍ଷଣ ଫଳାଫଳ ରହିଛି ଏନ୍ଏସି, ନଗର ନିଗମ ଓ ମହାନଗର ନିଗମ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବେ। ପୌର ପରିଷଦର କାର୍ଯ୍ୟ କହିପାରିବେ। ଏଠି ରହିଛି ଆପଣଙ୍କର ଏଲୋ କୋଡ଼୍ E412। ତ ଏଠି ଶିକ୍ଷଣ କାର୍ଯ୍ୟ ରହିଛି ପୁରା ପ୍ରସଙ୍ଗଟି ଶେଷ ହେଲା ପରେ ଦଳ ଦଳ କରି ପ୍ରଶ୍ନ ପଚାରି ଉତ୍ତର ଆଦାୟ କରିବେ। ଟିଏଲ୍ଏମ୍ ରହିଛି ଚାର୍ଟ। ତାପରେ ରହିଛି ଆପଣଙ୍କର ପଞ୍ଚମ ଶ୍ରେଣୀର ଆସନ୍ତାକାଲି 30 ତାରିଖର ଯେଉଁ ଲେସନ୍ ପ୍ଲାନ୍, ସେଇଭଳି ପିରିୟଡ଼ ବା ସମୟ, ବିଷୟ ପ୍ରସଙ୍ଗ ରଖିବେ, ମୁଖ୍ୟ ଧାରଣା, ଶିକ୍ଷଣ ଫଳାଫଳ, ଏଲୋ କୋଡ୍, ଶିକ୍ଷଣ କାର୍ଯ୍ୟ, ଟିଏଲ୍ଏମ୍। 10ଟାରୁ 10ଟା 15 ପ୍ରାର୍ଥନା ରଖିବେ। 10ଟା 15ରୁ 11ଟା ବିଜ୍ଞାନ ରହିବ ପ୍ରଥମ ବିଷୟ, ସ୍ୱାସ୍ଥ୍ୟ ରୋଗ। ତାର ରହିବ ମୁଖ୍ୟ ଧାରଣା ରହିବ ସଂକ୍ରାମକ ରୋଗରୁ ରକ୍ଷା ପାଇବାର ଉପାୟ। ଶିକ୍ଷଣ ଫଳାଫଳ ସଂକ୍ରାମକ ରୋଗରୁ ରକ୍ଷା ପାଇବାର ଉପାୟ ଗୁଡ଼ିକ ବର୍ଣ୍ଣନା କରିବେ। ଏଲୋ କୋଡ୍ ରହିଛି E513। ଶିକ୍ଷଣ କାର୍ଯ୍ୟ ରହିଛି, ଶିକ୍ଷାର୍ଥୀମାନେ ନିକଟସ୍ଥ ଡାକ୍ତରଖାନାକୁ ଯାଇ ସଂକ୍ରାମକ ରୋଗରୁ ରକ୍ଷା ପାଇବାର ପଦକ୍ଷେପ ଗୁଡ଼ିକୁ ବୁଝି ଡ୍ରଇଂ ସିଟ୍ରେ ଲେଖିବେ। ତାର TLM ରହିଛି ଟୀକା ସାରଣୀର ଚିତ୍ର। 11ଟାରୁ 11:45 ରହିଛି ଇଂଲିଶ। ତାର ଟାଇଟେଲ୍ ଯେଉଁ ବିଷୟ ରହିଛି ଆପଣଙ୍କର ଦି ଲିଟିଲ୍ ରାଉଣ୍ଡ ବନ୍। ତାର ମୁଖ୍ୟ ଧାରଣା ରହିଛି ରାଇଟିଂ। ଶିକ୍ଷଣ ଫଳାଫଳ ରହିଛି write the answer of the textual questions। ତାପରେ ୟେଲୋ କୋଡ଼ ରହିଛି E507। ଶିକ୍ଷଣ କାର୍ଯ୍ୟ ରହିଛି the student write the answer of the following question. The copy the little round bun song ଯେଉଁ ରହିଛି given in lesson 2 in a good hand। ତାପରେ ଆପଣଙ୍କର ରହିଛି TLM lines stripes. ତାପରେ 11:45ରୁ 12:30 ଗଣିତ ରହିଛି, କେତେକ ଆବଦ୍ଧ ଚିତ୍ର। ମୁଖ୍ୟ ଧାରଣା ରହିଛି ତ୍ରିଭୁଜର ପ୍ରକାରଭେଦ। ଏଠି ଆପଣଙ୍କର ଶିକ୍ଷଣ ଫଳାଫଳ ରହିବ କୋଣର ପରିମାଣ ଓ ବାହୁର ମାପ ଅନୁସାରେ ତ୍ରିଭୁଜର ବର୍ଗୀକରଣ। ୟେଲୋ କୋଡ଼ ରହିଛି M509। ଶିକ୍ଷଣ ଫଳାଫଳ ରହିବ ବା ଶିକ୍ଷଣ କାର୍ଯ୍ୟ ରହିବ ସମବାହୁ, ବିଷମବାହୁ, ସମଦ୍ୱିବାହୁ, ସୂକ୍ଷ୍ମକୋଣୀ, ସ୍ଥୂଳକୋଣୀ, ସମକୋଣୀ ତ୍ରିଭୁଜର ନାମ ଥାଇ ଗୋଟିଏ ଡାଇସ୍ ଗଡ଼ାଇ ଯେଉଁଠି ପଡ଼ିବ ତା ସମ୍ବନ୍ଧୀୟ ତଥ୍ୟ କହିବେ। TLM ରହିଛି ତ୍ରିଭୁଜର ପ୍ରକାର ଭେଦ ଚାର୍ଟ କାର୍ଯ୍ୟ ଫର୍ଦ୍ଦ। ତାପରେ ଆପଣଙ୍କର ରହିଛି 12:30ରୁ 1:15 ଓଡ଼ିଆ, ଉପଯୁକ୍ତ ବେଶ ପକାଇ ଆସ। ତାର ମୁଖ୍ୟ ଧାରଣା ରହିଛି ସୃଜନାତ୍ମକ ଲିଖନ। ଶିକ୍ଷଣ ଫଳାଫଳ ରହିଛି ପତ୍ର ଲିଖନ, ବନ୍ଧୁଙ୍କ ନିକଟକୁ ପତ୍ର ଲେଖିବେ। ୟେଲୋ କୋଡ଼ ରହିଛି OD507। ଶିକ୍ଷଣ କାର୍ଯ୍ୟ ରହିଛି ଗତ ଗ୍ରୀଷ୍ମ ଛୁଟି କିପରି କଟାଇଲ ବର୍ଣ୍ଣନା କରି ବନ୍ଧୁଙ୍କ ନିକଟକୁ ପତ୍ର ଲେଖିବେ। TLM ରହିଛି କାର୍ଯ୍ୟ ଫର୍ଦ୍ଦ। ତାପରେ 1:15ରୁ 2:30 ମଧ୍ୟାହ୍ନ ଭୋଜନ ବିରତି। 2ଟାରୁ 2:40 ରହିଛି ସାମାଜିକ ପାଠ, ଆମେ କିପରି ଆମକୁ ଶାସନ କରୁ। ତାର ମୁଖ୍ୟ ଧାରଣା ରହିଛି ରାଜ୍ୟ ସରକାର ଗଠନ। ଏଇଠି ରହିଛି ଶିକ୍ଷଣ ଫଳାଫଳ, ରାଜ୍ୟ ସରକାରଙ୍କ ତିନୋଟି ମୁଖ୍ୟ ସଂସ୍ଥାର ନାମ ଓ କାର୍ଯ୍ୟ କହିବେ ଓ ଲେଖିବେ। ୟେଲୋ କୋଡ଼ ରହିଛି E513। ଶିକ୍ଷଣ କାର୍ଯ୍ୟ ରହିଛି ପିଲାମାନଙ୍କୁ ଦଳରେ ବିଭକ୍ତ କରି ଶବ୍ଦ କାର୍ଡ଼ ପ୍ରଦର୍ଶନରେ କ'ଣ ବୁଝନ୍ତି ପ୍ରକାଶ କରିବେ, ଚିତ୍ର କାର୍ଡ଼। ତାପରେ ଆପଣଙ୍କର 2ଟା ପରଠାରୁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବା ବିଷୟ ଆପଣଙ୍କର ରିପିଟ୍ ହେଇପାରିବ। ତାପରେ ଖେଳ ଅଛି, ତାର ଲାଇବ୍ରେରୀ ଅଛି, ଯାହାର ଯେଉଁ ଭଳିଆ ରୁଟିନ୍ ଅନୁଯାୟୀ ଆପଣ ଦେଖିବେ ସେଇଭଳି କରିପାରିବେ। ଚତୁର୍ଥ, ପଞ୍ଚମର ଏଇଭଳି ପ୍ରତିଦିନର ଲେସନ୍ ପ୍ଲାନ୍ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରୁ ପାଇପାରିବେ। ଆଉ ଯଦି ଏବେ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟି ପ୍ରେସ୍ କରିଦେଲେ ଯେତେବେଳେ ବି ଆମେ ଆପଣଙ୍କୁ ଯେଉଁ ଲେସନ୍ ପ୍ଲାନ୍ ଅପଲୋଡ଼ କରିବୁ, ନୋଟିଫିକେସନ୍ ପାଇପାରିବେ। ଯଦି ସ୍କ୍ରିନସଟ୍ ନେବା ପାଇଁ ବି ଚାହୁଁଥିବେ, ମୁଁ ଆପଣଙ୍କୁ ଦେଇଦେଉଛି, ପ୍ରଥମରୁ ଆଉ ଥରେ ଦେଖିନିଅନ୍ତୁ। ଚତୁର୍ଥ ଶ୍ରେଣୀରୁ ଯେଉଁ ଫାଷ୍ଟ ଇଂଲିଶ ଲେସନ୍ ରହିଛି, ତାପରେ ବିଜ୍ଞାନ ରହିଛି, ସ୍କ୍ରିନସଟ୍ ମାରିନେଲେ ନିଜେ ବି ଲେଖିପାରିବେ। ତାପରେ 11:45ରୁ 12:30 ଓଡ଼ିଆ ରହିଛି। ତାପରେ 11 12ଟା 45, 11:45ରୁ 12:30 ଓଡ଼ିଆ, 12:30ରୁ 1:15 ଗଣିତ ରହିଛି। ଆଉ ଏଇଭଳି ଆପଣ ସ୍କ୍ରିନସଟ୍ ମଧ୍ୟ ନେଇପାରିବେ। ଏଇଠି ପଞ୍ଚମ ଶ୍ରେଣୀର ରହିଛି। ମୁଁ ଉପରେ ପଞ୍ଚମ ଶ୍ରେଣୀ ଲେଖିବା ପାଇଁ ଭୁଲି ଯାଇଛି, କିନ୍ତୁ ପଞ୍ଚମ ଶ୍ରେଣୀ 30/6/2025, ଯେଉଁଟାକି ସୋମବାର ପାଇଁ ରହିଛି, ତାର ମଧ୍ୟ ସ୍କ୍ରିନସଟ୍ ଆପଣମାନେ ନେଇପାରିବେ।
Papa should.
ଏଭଳିଆ ସ୍କ୍ରିନସଟ୍ ନେଇ ଯାଆନ୍ତୁ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।